ନମସ୍କାର, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆମେ ଏବେ ଛେନା ମୁଡ଼କିର ରେସିପି ବିଷୟରେ ଦେଖିନେବା। ଛେନା ମୁଡ଼କି ଆମ ଓଡ଼ିଶାର ଏକ ବହୁତ ଫେମସ୍ ମିଠା, ୟାକୁ ସମସ୍ତେ ଖାଇବାକୁ ଭଲ ପାଆନ୍ତି। ତ ଚାଲନ୍ତୁ ଦେଖିନେବା ୟାର ପ୍ରସ୍ତୁତି ପ୍ରଣାଳୀ। ଆମେ ସେଥିପାଇଁ ପନିର ନେଇଯିବା। ମୁଁ ଏଇଟା ମାର୍କେଟରୁ ନେଇଥିଲି, ଆପଣ ଚାହିଁଲେ ଘରେ ମଧ୍ୟ ପନିର ବନେଇକି ତିଆରି କରିପାରିବେ। ଆମେ ଏବେ ପନିରକୁ ଏହିପରି ଭାବେ କାଟି ନେବା। ଆପଣ ଚାହିଁଲେ ଆପଣଙ୍କ ପସନ୍ଦ ଅନୁସାରେ ଛୋଟ ବା ବଡ଼ କରି କାଟି ନେଇପାରିବେ। ଆମେ ଯେତିକି ପନିର ନେଇଥିବା ତା'ର ଅଧା ଚିନି ନେବା ଏବଂ ତା'ର 2.5 ଗୁଣା ପାଣି ନେଇଯିବା ଏବଂ ତାକୁ ଫୁଟିବା ପାଇଁ ଛାଡ଼ିଦେବା। ଆମେ ଯେତେବେଳେ ଦେଖିବା କି ଆମର ଚିନି ଧୀରେ ଧୀରେ ମେଲ୍ଟ ହେଇଯାଉଛି, ଆମେ ତାପରେ କିଛି ବୁନ୍ଦା କ୍ଷୀର ଆଡ଼୍ କରିଦେବା। ଆମର କ୍ଷୀର ଆଡ଼୍ କରିଲେ ଆମର ଚିନିର ଥିବା ଯେତିକି ଅପରିଷ୍କାର ଅଂଶ ଉପରକୁ ବାହାରି ଆସିଥାଏ। ଦେଖନ୍ତୁ, ଆପଣ ଦେଖିପାରୁଥିବେ ଆମର ଚିନିଟି କେତେ ଗୋଳିଆ ଦେଖାଯାଉଛି। ଏବେ ଦେଖିବେ ଆମର ଯେତିକି ଅପରିଷ୍କାର ଅଂଶ ଅଛି ତାହା ଧୀରେ ଧୀରେ ଉପରକୁ ଉଠିବ। ଆମେ ଏବେ ତାକୁ ଏହିପରି ଭାବେ ସ୍ପୁନ୍ ସାହାଯ୍ୟରେ ବାହାର କରିନେବା। ଏବେ ଆମେ ୟା ଉପରେ ଇଲାଇଚି ପକାଇଦେବା। କ୍ରସ୍ କରିକି ଚାହିଁଲେ ଆପଣମାନେ ପକାଇ ପାରିବେ ଏବଂ ରଖିଥିବା ପନିରକୁ ଆଡ଼୍ କରିଦେବା ଏବଂ ତାକୁ ଧୀରେ ଧୀରେ ହାଲକା ହାତରେ ଚଲେଇ ନେବା। ମନେ ରଖିବେ, ତୁରନ୍ତ ଚଲେଇବେନି ବେଶୀ, କାରଣ ଆମର ପନିର ବହୁତ ସଫ୍ଟ ଥାଏ, ଏହା ଭାଙ୍ଗିଯିବାର ସମ୍ଭାବନା ଅଛି। ଦେଖନ୍ତୁ, ଆମର ଧୀରେ ଧୀରେ ଚାଶନୀ ଫୁଟିବାକୁ ଲାଗିଲାଣି, ପନିର ମଧ୍ୟ ଧୀରେ ଧୀରେ ସିଝିଗଲାଣି। ଆକୁ ଏବେ ଛାଡ଼ିଦେବା ସିଝିବା ପାଇଁ। ୟା ଭିତରେ, ପନିର ସିଝିବା ଭିତରେ ଆମେ ଗୋଟେ କଟୋରୀରେ କିଛି ଚିନି ନେଇଯିବା ଏବଂ ତାକୁ ଏହିପରି ଭାବେ ଚଲାଇବା। ଦେଖିବେ ଯେମିତି ଆମର କ୍ୟାରାମେଲଟି ବନେଇବା ସମୟରେ ପୋଡ଼ି ନଯାଏ। ଏବଂ ଆକୁ ୟା ଉପରେ ଏହିପରି ଭାବେ ଢାଳି ନେବା। ଢାଳିବା ସମୟରେ ଆମର ଯେମିତି ଦେଖିବେ ଆମର ଗ୍ୟାସ୍ର ଆଞ୍ଚଟି ସିମ୍ରେ ରହିବା ଦରକାର, ନହେଲେ ଇଏ ଏକଦମ ଉପରକୁ ଛିଟକିବାର ସମ୍ଭାବନା ଥାଏ। ଆମର ଏବେ ମୁଡ଼କି ହେଇ ଆସିଲାଣି। ଦେଖନ୍ତୁ, ଆମର ମୁଡ଼କି ଏବେ ରେଡ଼ି ହେଇଯାଇଛି। ୟାକୁ ଘରେ ବନାନ୍ତୁ, ଖାଆନ୍ତୁ, ମୋ ସହ ନିଶ୍ଚୟ ସେୟାର କରନ୍ତୁ। ଆପଣଙ୍କ ଏକ୍ସପିରିଏନ୍ସ ମଧ୍ୟ ମୋ ସହ ସେୟାର କରନ୍ତୁ। କେମିତି ଲାଗିଲା ମୋତେ ନିଶ୍ଚୟ ଜଣାନ୍ତୁ। ମୋ ଭିଡ଼ିଓ ଯଦି ଆପଣମାନଙ୍କୁ